ଆଜି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ଗ୍ରାମ ପଞ୍ଚାୟତର ରାଇସିଲ ଗ୍ରାମରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଘୁରେଶ୍ୱର ଭୋଇ ସକାଳ 7ଟା 30 ମିନିଟ୍ରେ ପହଞ୍ଚିଥିଲେ। ଏହି ସମୟରେ ନିଜେ ରାଇସିଲ ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରଥମେ 3 କିଲୋମିଟର ପାହାଡ଼ ଉପରେ ଚଢ଼ିଥିଲେ। ପରେ ୱାର୍ଡ ସଂସ୍ଥା ଦ୍ୱାରା ରାଇସିଲ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଏବଂ ସମ୍ପାଦକ ଓ ଗ୍ରାମବାସୀଙ୍କୁ ଭେଟିଥିଲେ। ଗ୍ରାମର ମୁଖ୍ୟ ସମସ୍ୟା ପିଇବା ପାଣିର ଉପରେ ଗ୍ରାମ ଲୋକେ ଶ୍ରୀ ଭୋଇକୁ ଜଣାଇଥିଲେ। ଏହାପରେ ଶ୍ରୀ ଘୁରେଶ୍ୱର ଭୋଇ କଥା ଦେଇଥିଲେ ଯେ ଯଥାଶୀଘ୍ର ପିଇବା ପାଣିର ସମସ୍ୟା ଦୂର ହେବ। ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ ଆଜି ପର୍ଯ୍ୟନ୍ତ କେହି ବି ସରକାର ବାବୁଙ୍କ ଦେଖା ମିଳିନଥିଲା, କିନ୍ତୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଁରେ ଆସିଛନ୍ତି, ସେଥିପାଇଁ ଗ୍ରାମବାସୀ ଖୁସି। ଶ୍ରୀ ଭୋଇ ଗାଁ ଆସିବା ପରେ ଫୁଲତୋଡ଼ା ଦେଇ ଗାଁକୁ ପାଛୋଟି ନେଇଥିଲେ। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।